କମେଡିଆନ୍ ରାଜୁ ଶ୍ରୀବାସ୍ତବଙ୍କ ପାଇଁ କାମ ଦେଲା ବିଗ୍ ବି ଅମିତାଭ ବଚ୍ଚନଙ୍କ ଭଏସ୍ ଥେରାପି। ଦୀର୍ଘ 15 ଦିନ ପରେ ଚେତା ଫେରି ପାଇଛନ୍ତି ଭେଣ୍ଟିଲେଟର ସପୋର୍ଟରେ ଥିବା ରାଜୁ ଶ୍ରୀବାସ୍ତବ। ହୃଦ୍ଘାତର ଶିକାର ପରେ ଆଜିକୁ 15 ଦିନ ଧରି ଦିଲ୍ଲୀ ଏମ୍ସରେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି ରାଜୁ। କିଛି ଦିନ ତଳେ ତାଙ୍କ ମସ୍ତିଷ୍କ କାମ କରିବା ବନ୍ଦ କରିଦେଇଥିଲା। ତେବେ ଏମ୍ସର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଲାଗି ଅହରହ ଲାଗିଥିଲେ। ଏପଟେ ରାଜୁଙ୍କ ପରିବାର ଲୋକଙ୍କ ଅନୁରୋଧ ପରେ ତାଙ୍କୁ ମେଡିକାଲ ବେଡ୍ରେ ଶୁଣାଯାଇଥିଲା ବିଗ୍ ବି ଅମିତାଭଙ୍କ ସ୍ୱର, ଯେଉଁଥିରେ ଅମିତାଭ କହିଥିଲେ, "ବହୁତ ହୋଇଗଲା ରାଜୁ, ଏବେ ତୁମେ ଉଠି ଆସ, ଆମକୁ ହସିବାର କଳା ଶିଖେଇବ।" ଏଭଳି ଅଡିଓ ମେସେଜ ରାଜୁଙ୍କ କ୍ଷେତ୍ରରେ ରାମବାଣ ସଦୃଶ ହୋଇଥିବା କୁହାଯାଉଛି।
ନିଶ୍ଚିନ୍ତ ଭାବରେ ଆମେ କହିପାରିବା, ଜଣେ ରୋଗୀ 15 ଦିନ ଧରି କୋମାରେ ଆଇସିୟୁ ଭେଣ୍ଟିଲେଟର ରହିଲା ପରେ ତାର ପ୍ରଥମ ଥର ସେନ୍ସ ଫେରି ପାଇବା, ଏଇଟା ତ ଗୋଟେ ମିରାକିଲ୍ କହିପାରିବା। ନିଶ୍ଚିନ୍ତ ଭାବରେ ଗୋଟେ ଆଶ୍ଚର୍ଯ୍ୟଜନକ କଥା। କିନ୍ତୁ ମେଡ଼ିକାଲି ବି ଏଇଟା ବି ପ୍ରୁଭ୍ କିଛି, ଯଦିଓ ଚମତ୍କାର, କିନ୍ତୁ ଅସମ୍ଭବ ନୁହେଁ, ସମ୍ଭବ ହେଇପାରୁଛି। ଯେଉଁମାନଙ୍କୁ ଆପଣ ଭଲ ପାଆନ୍ତି କିମ୍ବା ଯେଉଁମାନଙ୍କୁ ଆପଣ ଭଏସ୍ ଶୁଣିବାକୁ ଭଲ ଲାଗେ କିମ୍ବା ଯେଉଁମାନଙ୍କୁ ଆପଣଙ୍କର ଆଇଡ଼ିଆଲ ଲୋକ, ଯେଉଁମାନଙ୍କୁ ଆପଣ ଆଇଡ଼ିଆଲ ମାନନ୍ତି, ଗ୍ରେଟ୍ ବୋଲି ମାନନ୍ତି, ସେମାନଙ୍କ ଭଏସ୍ ଶୁଣିଲେ ଆହୁରି ଭଲ ପଜିଟିଭ୍ ଆଟିଚ୍ୟୁଡ଼୍ ଆସେ। ବହୁତ ଲୋକଙ୍କୁ ଆମେ ଦେଖିଛୁ, ଯେଉଁ ଗାୟତ୍ରୀ ମନ୍ତ୍ର, ବିଭିନ୍ନ ପ୍ରକାର ଭଗବାନଙ୍କ ମନ୍ତ୍ର ଶୁଣିବା ଦ୍ୱାରା ତାଙ୍କ ବ୍ରେନ୍ ବହୁତ ଆକ୍ଟିଭ୍ ହେଇଥାଏ।
ଏପଟେ ରାଜୁଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧୁରୁଥିବା ନେଇ ତାଙ୍କ ବ୍ୟକ୍ତିଗତ ସଚିବ ଗର୍ବିତ ନାରଙ୍ଗ ସୂଚନା ଦେବା ପରେ ଏହା ତାଙ୍କର ଲକ୍ଷ ଲକ୍ଷ ପ୍ରଶଂସକଙ୍କ ମୁହଁରେ ହସ ଫୁଟାଇଛି। ଅଗଷ୍ଟ 10 ତାରିଖ ଦିନ ହୃଦ୍ଘାତର ଶିକାର ହୋଇ ଏମ୍ସରେ ଭର୍ତ୍ତି ହୋଇଥିଲେ ରାଜୁ। ସାଉଥ୍ ଦିଲ୍ଲୀର ଏକ ଜିମ୍ରେ ବ୍ୟାୟାମ କରୁଥିବା ବେଳେ ଟ୍ରେଡମିଲ୍ ଉପରେ ହିଁ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପରେ ତାଙ୍କର କିଛି ଅଙ୍ଗପ୍ରତ୍ୟଙ୍ଗ କାମ ନ କରିବାରୁ ସେ ଭେଣ୍ଟିଲେଟର ସପୋର୍ଟରେ ରହିଥିଲେ। ରାଜୁଙ୍କୁ ମେଡିକାଲରେ ହୃଦ୍ ଚିକିତ୍ସା ସମେତ ନ୍ୟୁରୋ ଫିଜିଓଥେରାପି ମଧ୍ୟ ଦିଆଯାଉଥିଲା। ଜଣେ ସଫଳ ଷ୍ଟାଣ୍ଡଅପ୍ କମେଡିଆନ୍ ଭାବେ ସାରା ଦେଶରେ ଖୁବ୍ ଲୋକପ୍ରିୟତା ପାଇଥିବା ରାଜୁ ଶ୍ରୀବାସ୍ତବ ଏକାଧିକ ହିନ୍ଦୀ ଫିଲ୍ମରେ ଅଭିନୟ ବି କରିଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।